ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ଆଜି ଜାଣିବେ ଏମିତି ଏକ ଗଛ ସମ୍ପର୍କରେ ଯାହାକୁ ଆପଣ ଅଣଦେଖା କରି ଦେଇଥାନ୍ତି। ଆଜିର ଏହି ଭିଡ଼ିଓ ଏତେ ଜ୍ଞାନବର୍ଦ୍ଧକ ଅଟେ କି ଏହାଦ୍ୱାରା ଆପଣ ନିଜର ମଙ୍ଗଳ କରିବା ସହ ଅନ୍ୟର ମଧ୍ୟ ମଙ୍ଗଳ କରିପାରିବେ। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦୁବଘାସର ଯେଉଁ ପ୍ରୟୋଗ ବତାଇବି, ଏହି ପ୍ରୟୋଗ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦୁବଘାସ। ଦୁବଘାସ କୌଣସି ଏକ ସାଧାରଣ ଘାସ ନୁହେଁ। ଆପଣ ଏହା ନିଶ୍ଚୟ ଦେଖିଥିବେ, ଆମ ହିନ୍ଦୁ ଧର୍ମରେ ଯେତେ ବି ପୂଜାପାଠ ଥାଏ ସେଥିରେ ନିଶ୍ଚିତ ଦୁବଘାସର ପ୍ରୟୋଗ ହୋଇଥାଏ। ଦୁବଘାସ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ସ୍ୱୟଂ ଦେବୀ ଗଙ୍ଗା ଏହି ଦୁବଘାସର ଚେରରେ ବାସ କରିଥାନ୍ତି। ଏହାର ଗୁପ୍ତ ରହସ୍ୟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି। ଦୁବଘାସ ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ। ଏହି କାର୍ଯ୍ୟ ଦ୍ୱାରା ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରାଚୀନ ଶାସ୍ତ୍ରରେ ଦୁବଘାସର ଅନେକ ଚମତ୍କାରୀ ଫାଇଦା ସମ୍ପର୍କରେ କୁହାଯାଇଛି। ଏଥିମଧ୍ୟରୁ ମୁଁ ଆପଣଙ୍କୁ କିଛି ଆୟୁର୍ବେଦିକ ଫାଇଦା ଜଣାଇବି, କିଛି ଏହାର ଧାର୍ମିକ ପ୍ରୟୋଗ ବିଷୟରେ ଜଣାଇବି। ତେବେ ଆପଣ ଏହିସବୁ ବିଷୟରେ ଜାଣିବା ପାଇଁ ବା ଏହାର ଲାଭ ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ଏହିସବୁ ବିଷୟରେ ଆରମ୍ଭ କରିବା ଆଗରୁ ଟିକେ ଆମର ଚ୍ୟାନେଲ୍ ସମ୍ପର୍କରେ କହି ରଖୁଛୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଏହିଭଳି ପୌରାଣିକ ଜିନିଷ ବିଷୟବସ୍ତୁ ସମ୍ପର୍କରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ପୌରାଣିକ ବସ୍ତୁ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରାଯାଏ। ବନ୍ଧୁଗଣ, ଯେଉଁ ଦୁବଘାସ ଥାଏ ଏହା ଆମ ଭାରତବର୍ଷରେ ବହୁତ ସହଜରେ ମିଳିଯାଏ। ଦୁବଘାସର ଏହା ଖାସ୍ ଗୁଣ ଥାଏ କି ଏହା କମ୍ ପାଣିରେ ନିଜର ଜୀବନଯାପନ କରିନେଇଥାଏ। ସର୍ବପ୍ରଥମରେ ଏହା ଆୟୁର୍ବେଦିକ ପ୍ରୟୋଗ ସମ୍ପର୍କରେ ଜଣାଇବୁ, ତାପରେ ଆପଣଙ୍କୁ ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ବିଷୟରେ ଜଣାଇବୁ। ଦୁବଘାସ ଦ୍ୱାରା ଆପଣ ଆପଣଙ୍କ ଜୀବନର କେତେ ସବୁ ସମସ୍ୟା ଦୂର କରିପାରିବେ। ଆପଣ ଜାଣିଥିବେ ଯେ ସାଧୁ ଲୋକ ବା ଯେଉଁମାନେ ନିଜର ସାଧନା ପୂରଣ କରିଥାନ୍ତି, ସେମାନେ ଏହି ଦୁବଘାସର ପ୍ରୟୋଗ କରିଥାନ୍ତି। ଯେଉଁ ସାଧୁ ଲୋକ ହୋଇଥାନ୍ତି ସେମାନେ ଦେବୀ ଦେବତାଙ୍କ ସାଧନା କରିଥାନ୍ତି। ସେମାନେ ଚାହାନ୍ତି ସେମାନଙ୍କୁ ଅଧିକା ଦିନ ଭୋକ ନ ଲାଗୁ, ସେମାନଙ୍କୁ ଖାଇବାର ଆବଶ୍ୟକତା ନ ପଡ଼ୁ। ଆଉ ମଧ୍ୟ ଏବେ ବି ଯେଉଁ ସାଧୁମାନେ ଜଙ୍ଗଲରେ ରହିଥାନ୍ତି ସେମାନେ ଦୁବଘାସର ପ୍ରୟୋଗ କରିଥାନ୍ତି। ଦୁବଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଆଉ ଆପଣ 21 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସାଧନାକୁ ସମ୍ପୂର୍ଣ୍ଣ କରିପାରିବେ। ଏହାପରେ ଏହି ରସ ଶରୀରର ତାପମାତ୍ରାକୁ କମ୍ କରିଥାଏ ଆଉ ମଧ୍ୟ ଆମ ଶରୀରକୁ ଥଣ୍ଡା ରଖିଥାଏ। ଖରା ଦିନରେ ଆମ ଶରୀରରେ ଗରମ ବଢ଼ିଯାଇଥାଏ, ଆମକୁ ବହୁତ ଗରମ ଅନୁଭୂତ ହୋଇଥାଏ ଏବଂ ଚିନ୍ତାରେ ପଡ଼ିଯାଆନ୍ତି। ଏଥିପାଇଁ ଦୁବଘାସ ଆମକୁ ଚମତ୍କାରୀ ଫାଇଦା ପହଞ୍ଚାଇଥାଏ। ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ। ଏଥିପାଇଁ ଆପଣ ଏକ କପ୍ରେ ଦୁବଘାସର ରସ କାଢ଼ନ୍ତୁ ଏବଂ 6ରୁ 7 ଦାନା ମିଶିରି ପକାନ୍ତୁ। ଏହାକୁ ଗୋଳାଇ ପିଅନ୍ତୁ। ଆପଣଙ୍କ ଶରୀରରେ ଯେତେ ବି ଟେମ୍ପରେଚର୍ ବଢ଼ିଥାଉ ନା କାହିଁକି, କେବଳ ଅଧଘଣ୍ଟାରେ ତୁରନ୍ତ କମ୍ ହୋଇଯିବ ଏବଂ ଆପଣଙ୍କ ଶରୀରକୁ ଥଣ୍ଡା ଅନୁଭୂତ ହେବ। ବାସ୍ତୁଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି କି ଯଦି ଆପଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଆପଣ ଦୁବଘାସର 1 କପ୍ ରସ ପିଅନ୍ତି, ତେବେ ଆପଣଙ୍କର ଅର୍ଶ ଭବନ୍ତର ଭଳି ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯାଏ ଏବଂ ଯାହାର ରକ୍ତ ସମ୍ବନ୍ଧିତ ସମସ୍ୟା ଅଛି ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ଏବଂ ଏହା ମଧ୍ୟ ଲେଖାଯାଇଛି କି ଏହି ଦୁବଘାସର ରସ ବୃଦ୍ଧିକୁ ପ୍ରଖର କରିଦେଇଥାଏ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଆଉ ସେମାନଙ୍କର ପାଠ ପଢ଼ିବାରେ ମନ ଲାଗୁନାହିଁ, ହେଲେ ଆପଣ ଚାହୁଁଛନ୍ତି କି ସେମାନଙ୍କର ପାଠ ପଢ଼ିବାରେ ମନ ଲାଗୁ, ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତେବେ ଦୁବ ଘାସର ଅଧା କପ୍ ରସ ବାହାର କରନ୍ତୁ ଏବଂ ପିଲାକୁ କେବଳ 7 ଦିନ ଯାଏଁ ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲାର ବୃଦ୍ଧି ପ୍ରଖର ହେବାକୁ ଲାଗିବ ଆଉ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବାକୁ ଲାଗିବ। ଏହାର ରସ ପ୍ରତିଦିନ ପିଇଲେ ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ରୋଗକୁ ଠିକ୍ କରିବାରେ ଲାଗିଥାଏ। ଏହାର 1 କପ୍ ରସ କାଢ଼ି ପ୍ରତିଦିନ 1 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଦେଖିବେ ଶ୍ୱାସ ଏବଂ ବିପି ସମ୍ବନ୍ଧିତ ରୋଗ ଠିକ୍ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ସମ୍ପର୍କରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ଅଧା ଜ୍ଞାନ କ୍ଷତିକାରକ ହୋଇଥାଏ। ଭିଡ଼ିଓ ଶେଷରେ ଆପଣଙ୍କୁ ଏହି ଗଛର ଏକ ବିଶେଷ ଗୁଣ ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କୁ ଧନବାନ କରାଇପାରିବ ଆଉ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂରାଇ ଦେଇପାରିବ ଆଉ ଜୀବନକୁ ସୁଖମୟ କରିପାରିବ। ଚାଲନ୍ତୁ ଜାଣିବା ପ୍ରଥମେ ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ସମ୍ପର୍କରେ। ବନ୍ଧୁଗଣ, ଏହାର ପାଉଡ଼ର ବନାଇ ତାହାକୁ ତିଳକ ଲଗାଇବା ଦ୍ୱାରା ଏହା ବୃଦ୍ଧି ବା ମସ୍ତିଷ୍କକୁ ସ୍ଥିର ରଖିଥାଏ, ଚେହେରାରେ ଚମକ ଆଣିଥାଏ। ଏହାକୁ ଭଗବାନ ଗଣେଶ ଆଉ ମା ଦୁର୍ଗାଙ୍କ ପାଖରେ ଚଢ଼େଇ ଏହାକୁ ଧନ ରଖୁଥିବା ସ୍ଥାନରେ ବା ଆପଣଙ୍କ ପର୍ସରେ ରଖିଲେ ଘରେ ଧନ ବୃଦ୍ଧି ହୋଇଥାଏ, ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ, ଧନ ଆସିବାର ସମସ୍ତ ମାର୍ଗ ଖୋଲିଯାଇଥାଏ। ବନ୍ଧୁଗଣ, ଦୁବ ଘାସକୁ ସାକ୍ଷାତ ମା ଦୁର୍ଗାଙ୍କ ସ୍ୱରୂପ ମନାଯାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହା ମୂଳରେ ସ୍ୱୟଂ ମାତା ଗଙ୍ଗା ବାସ କରିଥାନ୍ତି। ଏଥିପାଇଁ ଏହାକୁ ବହୁତ ପବିତ୍ର ମାନାଯାଇଥାଏ। ଏହା ଯେଉଁ ସ୍ଥାନରେ ଥାଏ ସେହି ସ୍ଥାନକୁ ପବିତ୍ର କରିଦେଇଥାଏ। ଆଉ ଆପଣ ଏହାକୁ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କ ଖର୍ଚ୍ଚକୁ ରୋକିବାର କାମ କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ଏହାକୁ ରବି ପୁଷ୍ୟ ନକ୍ଷତ୍ରରେ ଏହାର ଚେର ବା ମୂଳକୁ ପେଶିକି ପିଇବେ, ତେବେ ଏହା ଆପଣଙ୍କ ଶରୀରରେ ଯେତେ ବା ଦିବ୍ୟଶକ୍ତି ଅଛି ସେସବୁକୁ ଜାଗ୍ରତ କରିଦେଇଥାଏ। ଆଉ ଥରେ କହି ରଖୁଛୁ, ଏହାକୁ ରବି ପୁଷ୍ୟ ନକ୍ଷତ୍ରରେ ଏହାର ଚେର ବା ମୂଳକୁ ପେଶିକି ପିଇବେ, ତେବେ ଏହା ଆପଣଙ୍କ ଶରୀରରେ ଯେତେ ବା ଦିବ୍ୟଶକ୍ତି ଅଛି ସେହି ସବୁକୁ ଜାଗ୍ରତ କରିଦେଇଥାଏ। ନାପୁଂସକତାକୁ ଦୂର କରିବା ପାଇଁ, ସନ୍ତାନ ସନ୍ତତି ପାଇବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଆଉ ମଧ୍ୟ ଏମିତି କୁହାଯାଏ, ଯଦି ଏହାର ରସ ସପ୍ତାହରେ 2 ଥର ପିଇ ଦିଅନ୍ତି, ତେବେ ଏହା ଆପଣଙ୍କୁ କେତେ ପ୍ରକାର ରୋଗରୁ ରକ୍ଷା କରେ। ଆୟୁର୍ବେଦରେ ଏହାକୁ ଅମୃତ ସମାନ କୁହାଯାଏ। ଏହାକୁ ଏଥିପାଇଁ ଅମୃତ କୁହାଯାଏ କାରଣ ଏହାର ରସ ପିଇବା ଦ୍ୱାରା ଏହା ଆପଣଙ୍କ ଶରୀରକୁ ବୁଢ଼ାପାରୁ କମାଇଥାଏ। ପୁରାଣ କାଳର ଲୋକଙ୍କୁ ନିଶ୍ଚୟ ଦେଖିଥିବେ, ଯିଏକି 100 ବର୍ଷ ଯାଏଁ ବଞ୍ଚୁଥିଲେ। ସେମାନେ ମଧ୍ୟ ଏହି ଦୁବଘାସର ରସ ଆଉ ଅନେକ କେତେ ପ୍ରକାରର ଆୟୁର୍ବେଦିକ ଜିନିଷର ସେବନ କରୁଥିଲେ। ଦୁବଘାସ ଏହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଏହିଭଳି ଅନ୍ୟ କେତେକ ଦିବ୍ୟ ଚମତ୍କାରୀ ଜିନିଷ ସମ୍ପର୍କରେ ମୁଁ ଅନ୍ୟ ଏକ ଭିଡ଼ିଓରେ ବତେଇବି। ଏଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଆପଣ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟରେ ହର ହର ମହାଦେବ ଆଉ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପୌରାଣିକ ବିଷୟବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।